ପୂର୍ବ ଏପିସୋଡ଼ରେ ଆମେ ଶୁଣିଥିଲେ ଅଧ୍ୟାୟ 1ରୁ 5 ଯାଏଁ। ଏହି ଏପିସୋଡ଼ରେ ଆମେ 6ରୁ 15 ଯାଏଁ ଜାଣିବା। ଅଧ୍ୟାୟ 6, ଧ୍ୟାନ ଯୋଗ, ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ଆମକୁ କହୁଛନ୍ତି ଯେ ଆମେ ନିଜେ ହିଁ ଆମର ବଡ଼ ଶତ୍ରୁ, ସବୁଠାରୁ ଭଲ ମିତ୍ର। ଯେଉଁ ବ୍ୟକ୍ତିମାନେ ନିଜ ଇନ୍ଦ୍ରିୟମାନଙ୍କ ଉପରେ ସଂଯମ ରଖିପାରନ୍ତି ନାହିଁ, ସେହି ବ୍ୟକ୍ତି ନିଜେ ନିଜର ଶତ୍ରୁ ଏବଂ ଯେଉଁ ବ୍ୟକ୍ତିମାନେ ନିଜ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିନିଏ, ସେ ନିଜର ସବୁଠୁ ଭଲ ମିତ୍ର ହୋଇଯାଏ। ଅଧ୍ୟାୟ 7, ଜ୍ଞାନ ଯୋଗ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ଜ୍ଞାନ ବିଷୟରେ ବୁଝାଉଛନ୍ତି। ଯେପରି ଶରୀରକୁ ଗୋଟିଏ ଶକ୍ତି ଚଳାଏ, ଯାହାକୁ ଆମେ ଆତ୍ମା ବୋଲି କହୁ, ସେହିପରି ବ୍ରହ୍ମାଣ୍ଡକୁ ଗୋଟିଏ ଶକ୍ତି ଚଳାଉଛି, ସେ ଶକ୍ତି ହିଁ ଈଶ୍ୱର। ଏହି ଶକ୍ତିର ଆଧାର ସ୍ୱୟଂ ଶ୍ରୀକୃଷ୍ଣ ଅଟନ୍ତି। ଅଧ୍ୟାୟ 8, ଅକ୍ଷର ବ୍ରହ୍ମ ଯୋଗ। ଯେଉଁମାନେ ଭଗବାନଙ୍କୁ ପାଆନ୍ତି, ସେମାନଙ୍କୁ ମୋକ୍ଷ ମିଳିଥାଏ। ସେମାନେ ଜନ୍ମ ମୃତ୍ୟୁ ଚକ୍ରକୁ କାଟି ପ୍ରଭୁଙ୍କ ଚରଣରେ ସ୍ଥାନ ପାଇଥାନ୍ତି। ସେଥିପାଇଁ ଆମକୁ କେବଳ ଭଲ ଓ ଖରାପ ସମୟ ଭଗବାନଙ୍କୁ ମନେ ପକାଇବାର ଅଛି ଓ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ଭୌତିକ ସଂସାର ପ୍ରତି ମୋହ ଭାଙ୍ଗି ପ୍ରଭୁଙ୍କ ଚରଣରେ ଧ୍ୟାନ କରିବାର ଦରକାର ଅଛି। ଅଧ୍ୟାୟ 9, ପରମ ଗୋପନୀୟ ଜ୍ଞାନ। ଭଗବାନଙ୍କୁ ଅର୍ଜୁନ ତାଙ୍କ ବିସ୍ତାର ସମ୍ପର୍କରେ ପ୍ରଶ୍ନ କରୁଛନ୍ତି। ଶ୍ରୀକୃଷ୍ଣ ତାଙ୍କ ପରିଚୟ ଦେବାକୁ ଯାଇ କହୁଛନ୍ତି ଯେ ସେ ପୃଥିବୀରେ ସବୁ କୋଣରେ ଅଛନ୍ତି। ଅଧ୍ୟାୟ 10, ବିଭୂତି ଯୋଗ। ଏଥିରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭଗବତ ଗୀତା ଉପରେ ଚର୍ଚ୍ଚା କରୁଛନ୍ତି ଯେ ସେ ହିଁ ସୃଷ୍ଟିର ଆରମ୍ଭରେ ଅଛନ୍ତି, ସେ ହିଁ ବିନାଶରେ ଅଛନ୍ତି, ସେ ହିଁ ସବୁ ଜୀବଙ୍କ ଭିତରେ ଅଛନ୍ତି ଓ ସେ ହିଁ ସବୁ ନିର୍ଜୀବଙ୍କ ମୃତକଙ୍କ ଭିତରେ ଅଛନ୍ତି। ସେ ହିଁ ସ୍ରଷ୍ଟା, ସେ ହିଁ ସୃଷ୍ଟି, ସେ ହିଁ ପରମାତ୍ମା। ଅଧ୍ୟାୟ 11, ବିଶ୍ୱରୂପ ଦର୍ଶନ ଯୋଗ। ଏହି ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ ଅଲୌକିକ ଶକ୍ତି ପ୍ରଦାନ କରିଛନ୍ତି ଓ ତାଙ୍କୁ ନିଜର ବିଶ୍ୱରୂପ ଦର୍ଶନ କରାଇ ଏହି କଥାର ପ୍ରମାଣ ଦେଉଛନ୍ତି ଯେ ସେ ହିଁ ଶ୍ରେଷ୍ଠ ଏବଂ ସେ ଏହି ରୂପକୁ କେବଳ ତାଙ୍କ ଭକ୍ତମାନେ ଭକ୍ତି ଦ୍ୱାରା ହିଁ ଦେଖିପାରିବେ। ଅଧ୍ୟାୟ 12, ଭକ୍ତି ଯୋଗ। ଏହି ଅଧ୍ୟାୟରେ ଭକ୍ତି କିପରି କରିବା ଓ ଏହାର ମହିମା ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ ଭଗବାନ କହିଛନ୍ତି ଯେ ଭକ୍ତି ହିଁ ଭଗବାନଙ୍କୁ ପାଇବାର ସର୍ବଶ୍ରେଷ୍ଠ ମାର୍ଗ। ଯେଉଁମାନେ ଶୁଦ୍ଧ ମନରେ ସଂସାରକୁ ଉର୍ଦ୍ଧ୍ୱରେ ରହି କେବଳ ପ୍ରଭୁଙ୍କଠାରେ ମନ ଦେଇଥାନ୍ତି, ସେ ହିଁ ଉତ୍ତମ ଯୋଗୀ। ଅଧ୍ୟାୟ 13, କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଭାଗ ଯୋଗ। ଏହି ଅଧ୍ୟାୟରେ ପୁରୁଷ ଓ ପ୍ରକୃତି ମଧ୍ୟରେ ସମ୍ପର୍କରେ ବର୍ଣ୍ଣନା ମିଳେ। ଆମ ଶରୀର ଗୋଟିଏ ଛୋଟିଆ ବ୍ରହ୍ମାଣ୍ଡ, ଯାହା ପଞ୍ଚଧାତୁରେ ନିର୍ମିତ। ଏହାକୁ ଆତ୍ମାରୁ ଶକ୍ତି ମିଳେ। ଆତ୍ମାକୁ ଭଗବାନଙ୍କଠୁ ଶକ୍ତି ମିଳିଥାଏ, କିନ୍ତୁ ତାହା ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ, ତୁଳାରୁ ସୂତା ତିଆରି ହୁଏ ଏବଂ ସୂତାରୁ ଯେପରି ଲୁଗା ସବୁଥିରେ ଥାଏ, ସେପରି ଭଗବାନ। ଅଧ୍ୟାୟ 14, ଗୁଣତ୍ରୟ ବିଭାଗ ଯୋଗ। ଏହି ଅଧ୍ୟାୟରେ ଆମକୁ ମାୟାର ତିନୋଟି ଗୁଣ ବିଷୟରେ ଜାଣିବାକୁ ମିଳିଥାଏ: ସାତ୍ତ୍ୱିକ, ରାଜସିକ ଏବଂ ତାମସିକ। ଆମେ ସମସ୍ତେ ପ୍ରକୃତିର ଏହି ତିନି ଗୁଣରେ ବନ୍ଧା। ଏପରିକି ଆମମାନଙ୍କ ଭୋଜନ ମଧ୍ୟ ଏହି ତିନି ଗୁଣରେ ଆସେ। ସାତ୍ତ୍ୱିକ ଭୋଜନ ଶୁଦ୍ଧ ଓ ପୁଷ୍ଟିକର, ରାଜସିକ ଭୋଜନ ଅତ୍ୟଧିକ ତେଲ ମସଲା ଭୋଜନ, ତାମସିକ ଭୋଜନ ମାଛ, ମାଂସ ଓ ମଦ୍ୟ ପରି ଅଶୁଦ୍ଧ ଭୋଜନକୁ କୁହାଯାଏ। ଅଧ୍ୟାୟ 15, ପୁରୁଷୋତ୍ତମ ଯୋଗ। ଏହି ଅଧ୍ୟାୟରେ ଭୌତିକ ଓ ଆଧ୍ୟାତ୍ମିକ ଜଗତକୁ ଏକ ବୃକ୍ଷ ସହ ତୁଳନା କରାଯାଇଛି। ଆଧ୍ୟାତ୍ମିକ ଜଗତ ଏକ ବିରାଟ ପତ୍ର, ପୁଷ୍ପ ଓ ଫଳଯୁକ୍ତ ବୃକ୍ଷ ହୋଇଥିବା ବେଳେ ଭୌତିକ ଜଗତ ସେହି ବୃକ୍ଷର ପ୍ରତିବିମ୍ବ ସଦୃଶ୍ୟ, ଯାହାର ପତ୍ର, ଫଳ ଓ ପୁଷ୍ପକୁ ଆମେ ଦେଖିପାରୁ ମାତ୍ର, ଚାଖିପାରୁନୁ। ଏହି ଜଗତ ଆଧ୍ୟାତ୍ମିକ ଜଗତର ପ୍ରତିବିମ୍ବ ମାତ୍ର। ଆଜିର ସମୟ ହୋଇଯାଇଛି। ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଗାମୀ ଏପିସୋଡ଼ରେ ଆମେ ଜାଣିବା ଶ୍ଲୋକ 16ରୁ 18 ଯାଏଁ। ହରେ କୃଷ୍ଣ।